ସକାଳୁ ଗାଧୋଇ ପାଧେଇକି ମୁଁ, ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ସକାଳୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ଗାଧୋଇ ପାଧୋଇ ସାରିଲିଣି ଆଉ ଠାକୁର ପୂଜା କରିକି ମୁଁ ଆସିକି ଏବେ ରୋଷେଇ କରିବାକୁ ବାହାରିଲିଣି। ଭାତ ବସେଇଛି ଆଉ ପନିର ସବୁ ପାଇଁ କାଟିକି ସବୁ ପଟାପଟି କରିକି ମୁଁ ସବୁ ଅଲରେଡ଼ି ଥୁଆଥୁଇ କରିଦେଇଛି। ଆଉ ରେସିପିଟା କେମିତି ମୁଁ ତିଆରି କରିଛି ଆପଣମାନଙ୍କୁ ଦେଖେଇବି। ଆଉ ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମର ପନିର ଚାଲିଛି, କଟା ହେଉଛି ଏଇଠି ପନିର ଆଉ ଆଳୁ ଏବେ କାଟିକି ଥୋଇ ଦେଇଛି। ମୁଁ ପିଆଜ, ରସୁଣ, ଅଦା ଏଥିରେ ଗ୍ରାଇଣ୍ଡିଙ୍ଗ କରିଛି। ଏଇଠି କାଜୁ, କିସମିସ୍ ଆଉ ନା କାଜୁ, ବାଦାମ ଆଉ ବାଦାମ, ଟମାଟୋ ଆଉ ମଗଜ ତିନିଟା ଗ୍ରାଇଣ୍ଡିଙ୍ଗ କରି ଏଥିରେ ଥୋଇଛି ମୁଁ ପନିର କରିବା ପାଇଁ। ପନିର ଅଲରେଡ଼ି କାଟୁଛି ଏଠି ଦେଖନ୍ତୁ। ଆଉ ତରକାରୀଟା ହେବ, ଆଉ ଭଲ ଲାଗୁଛି କି ନାହିଁ ଦେଖିବେ। ଅଲରେଡ଼ି ପନିର ଆମର ଏଠି ଛଣା ହେଇକି ଥୁଆ ହେଇଗଲା। ପନିର ଏଠି ଛଣା ହେଇକି ଥୁଆ ହେଇଗଲା। ତାପରେ ଆଳୁ ଭଜା ଚାଲିଛି। ତାପରେ ମସଲା କଷା ହେବ। ଅଲରେଡ଼ି ତରକାରୀର ଦେଖନ୍ତୁ ମସଲା କଷା ସରିଲାଣି, କାହିଁକିନା ଦେହରେ କାଜୁ ଆଉ ଇଏ ଦିଆହେଇଛି ବୋଲି ତାର କଲର୍ଟା ଅଲଗା ଆସୁଛି। ଏଇଟା ହେଇସାରିଲା ପରେ, ପନିରଟା ପଡ଼ିଲା ପରେ ଦେଖିବେ ଆଉ ତାର କଲର୍ କେମିତି ଅଛି। ଆଉ ପନିରଟା ଏଠି ମୁଁ ଛାଣି ଥୋଇଛି। ଏଇଟା ହେଇ ଆସିଲା ପରେ ମୁଁ ଆଳୁ ଦୁଇଟା ପକେଇ ତ ବହୁତ ସମୟ ଲାଗିବ ଟିକେ ସିଝିବାକୁ। ଆଉ ସିଝା ଭାଜିଛି, ଭେଣ୍ଡି ସିଝା ହେଇକି ଅଛି, କଲରା ଭଜା ଅଛି। ଦେଖନ୍ତୁ, ଅଲରେଡ଼ି ତରକାରୀ ହେଇସାରିଲାଣି। ପନିର ତରକାରୀ ଅଲରେଡ଼ି ରେଡ଼ି। ଆଉ କାହାକୁ ପସନ୍ଦ ଆସନ୍ତୁ ଖାଇବେ ପନିର। ଭେଣ୍ଡି ସିଝା ହେଇଛି, କଲରା ଭଜା ଅଛି, ଭାତ। ଯାହାକୁ ପସନ୍ଦ ଆସନ୍ତୁ ଖାଇ ନେବେ।